ଇଏ ହେଲେ ଆଜ୍ଞା ବ୍ରଜରାଜ ସୁବୁଦ୍ଧି ଓରଫ ବ୍ରଜବାବୁ। ଆଉ ଇଏ ଯିଏ ପଛରେ ବସିଛନ୍ତି, ଇଏ ହେଉଛନ୍ତି ତାଙ୍କ ପୁଅ ରାଜକୁମାର ସୁବୁଦ୍ଧି ଓରଫ ଡାକନା ରାଜା। ଇଏ ବାବୁ +3ରେ 3 ବର୍ଷ ପାଠ୍ୟକ୍ରମ ସାରିଲା ପରେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱର ଯାଉଛନ୍ତି କମ୍ପିଟେଟିଭ୍ ପ୍ରିପେୟାର ହେଇ ଏକ୍ଜାମ୍ ଦେଇ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ।
ଶୁଣ ବାବା, ମନ ଦେଇ ପାଠ ପଢ଼ିବ, ଭଲ ଚାକିରି ଖଣ୍ଡେ କରିବ, ଆମ କଥା ଚିନ୍ତା କରିବନି, ହେଲା?
ଆଉ ଇଏ ହେଉଛି ଆଜ୍ଞା କନକଲତା ଛାତ୍ରାବାସ। ଏଠାକୁ ପିଲାମାନେ ଆଖିରେ ଆଖିଏ ନେଞ୍ଜରା ମିଶା ସ୍ୱପ୍ନକୁ ଧରି ଆସନ୍ତି ପାଠ ପଢ଼ି ସରକାରୀ ଚାକିରି ଖଣ୍ଡେ କରି ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ରୁମ୍ ନମ୍ବର 7। ଇସ୍, କେତେ ଧୂଆଁ ଆଜ୍ଞା! ଧୂଆଁ ଦେଖିକି ଡରିବେନି, କାରଣ ଏମିତି ସବୁବେଳେ ଏଇ ରୁମ୍ରୁ ଧୂଆଁ ବାହାରେ। କାରଣ ଆପଣମାନେ ଭାବୁଥିବେ ମଶା ପ୍ରବଳ। ନାଇଁ ଆଜ୍ଞା, ଏଠି ନିଶା ପ୍ରବଳ। ଆଉ ଏ ଧୂଆଁ କେବଳ ଗୋଟିଏ ପିଲା ହିଁ କରିପାରିବ, ସିଏ ହେଉଛି ସିଗରେଟ୍ କାଳିଆ। ବାପା ମା ନାଁ ଦେଇଥିଲେ କାଳନ୍ଦୀ ଚରଣ ପାଣିଗ୍ରାହୀ, ହେଲେ ଏ ଭାଇ ଆମର ଏତେ ସିଗାରେଟ୍ ଟାଣନ୍ତି, ସେଥିପାଇଁ କଲେଜ ପିଲା ୟାଙ୍କ ନାଁ ଦେଇ ଦେଇଛନ୍ତି ସିଗାରେଟ୍ କାଳିଆ। ଭାଇ ଆମର ସବୁ ପ୍ରକାର ନିଶାରେ ଅଭ୍ୟସ୍ତ।
ଆରେ ମାର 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 ମାର, ରିଭାଇଭ ଦିଅ, ରିଭାଇଭ ଦିଅ, ମୁଁ ମରିଗଲି, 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 ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ।
ଇଏ ଆଜ୍ଞା ଏ ହଷ୍ଟେଲର ଫାଇଟର ବୟ। ଆପଣମାନେ ଭାବୁଥିବେ ଆର୍ମିରେ ଜଏନ୍ କରିବେ, ସେଇଥିପାଇଁ ୟାଙ୍କ ନାଁ ଫାଇଟର ବୟ ଖେପୁ। ବାବୁ ଆର୍ମି ପାଇଁ ଟ୍ରାଏ କରୁଥିଲେ, ହେଲାନି, ସେଇଥିପାଇଁ ବାବୁ ପବଜି ଆର୍ମିରେ ଜଏନ୍ କରିଗଲେ।
ହଁ ଧନ, ଓହୋ, ସେ ଫଟୋ ପରା ଦେଇଥିଲି, କେତେ ଜିଦି କରୁଛ ଯେ? ନା ବେବି, ସେମିତି ନୁହଁ। ଓକେ, thank you ଧନ।
ଇଏ ହେଲେ ଆଜ୍ଞା ଦ ଡ୍ୟାସିଂ ଲଭର ବୟ ସୁସା। ୟାଙ୍କ କାମ ହେଲା ତାଙ୍କ ଗାର୍ଲଫ୍ରେଣ୍ଡ ପିଙ୍କି ସହ ଗପିବା, ବାପା ପଇସାରେ ମିଛ କହି ଝିଅଙ୍କ ପାଇଁ ଗିଫ୍ଟ ଆଣିବା। ଓହ, ମାନିବାକୁ ପଡ଼ିବ। ଆରେ, କିଏ ଗୋଟେ ଆସିଲେ ବୋଧେ।
ଆଜ୍ଞା, ମୁଁ ଭିତରକୁ ଆସିପାରେ କି?
ଓ, ନୂଆ ରୁମମେଟ୍।
ଡାହାଣକୁ, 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 ବାଁକୁ, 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 ଡାହାଣକୁ, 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 ସିଧା, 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 ଗୋଇଠା ମାର, ଗୋଇଠା ମାର।
ମୁଁ ଆପଣଙ୍କୁ ଗୋଇଠା ମାରିବି?
ଏତେ ଭାବୁଛୁ କଣ, ମାରେ।
ସତରେ ମାରିବି ତ?
ମାର, ମାର, ଗୋଇଠା ମାର।
ମୋର କଣ ଯାଉଛି। ଜୟ ବଜରଙ୍ଗବଲି।
ହଁ, ୟାକୁ ହିଁ କହନ୍ତି ଆଜ୍ଞା ପ୍ରକୃତ ଗୃହ ପ୍ରବେଶ।
ଛି ଛି ଛି, କି ହଷ୍ଟେଲକୁ ମଣିଷ ଆସିଲେ, ଖାଲି ମଦ ବୋତଲ ଗ୍ଲାସ ଗଡୁଛି। କାହାକୁ କ'ଣ କହିବୁ, ସବୁ ତ ସିନିୟର। ଭଗବାନ ରକ୍ଷା କରନ୍ତୁ, କ'ଣ ପାଠ ପଢ଼ି ମୁଁ ନିଜେ ବି ଜାଣିନି।
ଆବେ, ଘରୁ କଣ ଆଣିଛୁ?
ଭାଇ, ବହି। ଭାଇ, ହସିଲେ ଯେ?
ଆବେ, ସେଗୁଡ଼ା କଣ ହବ ବେ?
ଭାଇ, ମୁଁ ବା ପଢ଼ିବି। ଭାଇ, ପୁଣି ହସିଲେ।
ଧନ, ଟିକେ ଲାଇନରେ ରହିଲ। ଆବେ, ଆମେ ଏଇଥିପାଇଁ ହସୁ ଯେ ଆଜି ଗୋଟେ 3 ବର୍ଷ ପରେ ଗୋଟେ ନୂଆ ୱାର୍ଡ ଆମ ରୁମ୍ରେ ଶୁଣିବାକୁ ମିଳିଲା, ଯୋଉଟା ପୁଣି ବ୍ୟାନ୍ ହେଇଛି।
କ'ଣ କହିଲେ?
ପଢ଼ିବା।
ଆଚ୍ଛା ବଡ଼ ଭାଇ, ପଢ଼ିବାଟା କାହିଁ ବ୍ୟାନ୍ କରାହେଇଛି?
ଦେଖ, ଭୁବନେଶ୍ୱରରେ ଯେତେ ଗୁଡ଼ା ବ୍ୟାଚଲର ହଷ୍ଟେଲ ଅଛି, ସେଠି ପଢ଼ା ବ୍ୟତିରେକ ଆଉ ସବୁ କାମ ଗୁଡ଼ାକ ହୁଏ।
ଯଥା?
ଯଥା ପିଇବା, ସିଗାରେଟ ଟାଣିବା, ବୁଲିବା, ସୁଧାସୁଧି କରିବା, ମାଲିକ ନଥିଲା ବେଳେ ରାତିରେ ରୁମକୁ ଗର୍ଲଫ୍ରେଣ୍ଡକୁ ଆଣିକି ଗପା ଗପ କରିବା।
ଭାଇ, ଆଉ ପାଠ?
ଆରେ ଗୁଲି, ପାଠ? ଆରେ, ଏଠି ତୁ ବି 3 ମାସ ରହି ସାରିଲା ପରେ ଲାଷ୍ଟକୁ ପପୁ ପମ୍ ପମ୍ ଗୀତ ଲଗେଇଦେବି ବୋଲିବୁ।
ପେକେ ବଢ଼େଇ ଦେ ସାଙ୍ଗ ଟିକେ, ପେକେ ବଢ଼େଇ ଦେ, ପେକେ ବଢ଼େଇ ଦେ ସାଙ୍ଗ ଟିକେ, ପେକେ ବଢ଼େଇ ଦେ। ଆଚ୍ଛା ବାବନ, ଆଉ କ'ଣ ଆଣିଛୁ କହିଲୁ?
ଭାଇ, ବୋଉ ଦେଇଥିଲା ଛତୁଆ।
ହଁ, ଖାଇକି ଅଙ୍ଗନବାଡ଼ି ଯିବି ତ, ଛତୁ ଆଣି ପଳେଇଛି।
ଆଉ କଣ ଆଣିଛୁ?
ଭାଇ, ଆମ ଗାଁ ବାଲିପାଟଣା ମିକ୍ସଚର।
ଏଇଟା ଗୋଟେ କାମିକା ଜିନିଷ ଆଣିଛୁ, ସନ୍ଧ୍ୟାବେଳେ ଠିକ କାମ ଦବ।
ଭାଇ, ମୁଁ ଖାଇଥାନ୍ତି।
ଆମେ କ'ଣ ତୋ ଭାଇ ନୁହଁ? ଆଁ, ଖାଇଥାନ୍ତୁ ଏଠି କାହିଁ ଆଣି ଆଇଲୁ? ଘରେ ଖାଇଥାନ୍ତୁ। ଏ ଚାଲ ଚାଲ, ଖୋଲ ଏଟା, ମିକ୍ସଚରଟା ଖୋଲ।
ସଜାଡ଼ି ସୁଜାଡ଼ି ରଖ।
ଏ ସେଇଟାକୁ କାହିଁ ଫୋପାଡ଼ିଲୁ?
ହେ ପ୍ରଭୁ!
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏବେ କେବଳ ଦରକାର ହେଉଛି ମଣି ଭାଇର ଗୋଟେ କଡ଼ା ସିଗାରେଟ ଆଉ ଟିକେ ନାଲି ଚା।
ମୋ ଦୋକାନରୁ ଯିଏ ଚା ସିଗାରେଟ ପିଇନି, ତାର ଚାକିରି କେବେ ବି ହେଇନି। ଏ ଛୁଆ, ନିଅରେ ଚା ନିଅ।
बेबी, थोड़ा रुको, मैं थोड़ा चाय पी रहा हूँ।
ଆବେ, ମୋ ଜଙ୍ଘରେ ଗୁଡ଼ି ବାଜିରା।
ଆଚ୍ଛା ଇଏ ମଣି, ମୁଁ କହିଲି ଏବେ ପୋଷ୍ଟ କ'ଣ ବାହାରିଛି?
ଏଇ ଅନାନି, OSSC ଟା ବାହାରିଛି, ପକେଇଦେ। ଆଉ ଗୋଟେ RI ବାହାରିଛି, ପକେଇଦେ।
ଲାଷ୍ଟ ଡେଟ୍ କେବେ ଅଛି କହିଲ?
ଆବେ 25 ତାରିଖ।
ଆଚ୍ଛା ଇଏ ଭାଇ, ଆପଣ ଏତେ କଥା ଜାଣୁଛନ୍ତି କେମିତି?
ମୁଁ ଏଇଠି ପଢିବାକୁ ଆସିଥିଲି, ଜୀବନ ଜ୍ୟୋତି ମେସରେ ରହୁଥିଲି। 11 ବର୍ଷ ଟ୍ରାଏ କଲି, ଚାକିରି ମୋ ଦେଇ ହେଲାନି। ଫ୍ରଷ୍ଟ୍ରେସନରେ ଖାଲି ଚା ସିଗାରେଟ ମାରି ଚାଲିଲି, ବୁଝିଲୁ? ଗୁଟୁକା ଖାଇକିରି ଜିଭ ତଳ କଳା ପଡ଼ିଗଲା। ଡାକ୍ତର କହିଲା ପଚିଯିବ। ସେଇ ଦିନ ଠାରୁ ପାଠ ପଢା ଟୋଟାଲି ଛାଡ଼ିଦେଲି। ବାପା ଠାରୁ 2 ଲକ୍ଷ ଟଙ୍କା ଆଣିକିରି ପାନ ସିଗାରେଟ ବିକିଲି, ବୁଝିଲୁ?
ତାମାନେ ଆପଣ ପାଠ ଛାଡ଼ିଦେଲେ?
ମୋର ପାଠ ପଢା ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଗଲା। ଯୋଉ ବହିପତ୍ର କିଣିଥିଲି, ସେଇ ବହିପତ୍ରରେ ଚିରିକିରି ପୁଡ଼ିଆ କରି ଲୋକଙ୍କୁ ଦେଲି। ଏବେ ମୁଁ 2 ଲକ୍ଷ ଟଙ୍କାର ପାନ ସିଗାରେଟ ବିକୁଛି, ତମରି ଭଳିଆ ପଢା ପିଲା ତାକୁ ପିଉଛନ୍ତି। ସେଇଥିପାଇଁ ଦୋକାନ ନାଁ ଦେଲି କମ୍ପିଟେଟିଭ ଚା ଦୋକାନ।
ଏ ନେ ଟିକେ, ନେ ଟାଣ ଟିକେ।
ନା ଭାଇ, ମୁଁ
ଏଇ ତ ଆଉ ନେ।
ନା ଭାଇ, ମୁଁ ସେଟା ପିଇବିନି ଭାଇ, ମୁଁ ପିଏନି ଭାଇ, ମୁଁ ଚା ପିଏ, ମୁଁ ସେଇଟା ପିଇଦେଲି ଭାଇ।
ପୁଣି ମତେ ଗୋଲା ପେଲିଲୁ, ନେ ଟାଣ ବେ।
ନା।
ହେଇ।
ଓ ଭାଇ, ତମେ ନୂଆ ବୋଧେ? ଏଇ ଅନେଇଲ, ମିଣ୍ଟ ଟାଣ ନହେଲେ ରେଡ୍ ଟାଣ। ଏଇ ଅନେଇଲ, ଓଠ କଳା ପଡ଼ିବନି ଆଉ ସ୍ମୁଥ ଲାଗିବ। ଏ ମୁଣ୍ଡକୁ ନେ, ମୁଣ୍ଡକୁ ନେ, ଝାମା ଟିକେ ଲାଗିବ, ତାପରେ ଦେଖିବୁ ବଢିଆ ଲାଗିବ। ଆରେ ତମେ ତ ଛୋଟ ପିଲା, ଜାଣିନା, ମୁଁ ଗୋଟେ ଗୁରୁ ଜ୍ଞାନ ଦଉଛି, ନିଅ। ଏଇ ଅନେଇଲ, ପାଠ ପଢିଲା ବେଳେ ଯେତେବେଳେ ନିଦ ଲାଗିବ ସେତେବେଳେ କ'ଣ ଟାଣିବ କହିଲ? ରେଡ୍ ଟାଣିବ। ଆଉ ସକାଳୁ ଯଦି ଝାଡ଼ା ନ ଛାଡ଼ିଲା ତାହେଲେ କ'ଣ ଫ୍ଲେକ୍ ଟାଣିବ, ବୁଝିଲ? ଯା, ପଇସା ଦିଅ, ଘରକୁ ଯା।
ଦେ ଭିଡ଼ି ଦେ, ଗଲା ପେଲିଲା।
ଭାଇ, କ'ଣ କଲ? ମୁଁ ପଢୁଥିଲି, ମୁଁ ଖାତା ଉପରେ ମିକ୍ସଚର ଢାଳିଦେଲ।
ପଢୁଥିଲି ନା? ତୁ ଯଦି ସନ୍ଧ୍ୟାବେଳେ ବସି ପାଠ ପଢିବୁ, ତାହେଲେ ଭାତଟା କିଏ ରୋଷେଇ କରିବ?
ଭାତ ମୁଁ ରୋଷେଇ କରିବି?
ନା, ତୋ ମାଇପ।
ଆରେ ବାବୁ, ତୁ ଯଦି ଏଠି ବସି ପାଠ ପଢ଼ିବୁ, ଆମେ ଯାଇ ବାହାରେ ଖାଇବୁ, କେତେ ଟଙ୍କା ଖର୍ଚ୍ଚ ହେବ କହିଲୁ? ଶୁଣୁ, ଯାଇକି ଟିକେ ଭାତଟା ବସେଇ ଦେ, ମୁଁ ଟିକେ ଯାଇକି ଚିକେନ କରାଟା କଲିଜା ନେଇ ଆସିବି, କଷିଦେବି, ଖାଇବୁ, ହାତରୁ ଛାଡ଼ିବ।
କ'ଣ ମୁଁ ଭାତ ବସେଇବି?
ଦେଖିବି ନା ଅଭଦ୍ର ଭାଷା ଶୋଧିବି। ହାଁ, ଛୋଟ କହୁଛି ମୁଁ ବସେଇବି। ଚାଲ।
ଆଜ୍ଞା, ଆ ଭିତରେ ବିତିଗଲା 6 ମାସ।
ଆଚ୍ଛା ଧନ, ଟିକେ ଫୋନଟା ରଖିଲ। ଆରେ ନାଇଁ, ଗୋଟେ ସାଙ୍ଗଟି ବାଳ ଭଳିଆ ମୁହଁଟା କରି ବଇଛି। ଓକେ ବେବି, ଲାଇନରେ ଥାଅ ହେଲା। ଆବେ, ମୁହଁଟାକୁ ଏମିତି ମାଇ ଓଲୋ ମଶା ଅଣ୍ଡା ଦେଲା ବେଳେ ଯେମିତି କରେ, ସେମିତି କରି କାହିଁ ବଇଛୁ?
ନା ଭାଇ, ସେ କଥା କ'ଣ କି, ଏଇ ଯେଉଁ CGL ଏକ୍ଜାମଟା ଦେଇଥିଲି, ତା ରେଜଲ୍ଟଟା ଆଉ ଦିନେ 2 ଦିନ ଭିତରେ ବାହାରିବ। ଭଲ ତ ହେଇନି ପରୀକ୍ଷା। ବାପା ପଚାରିଲେ କ'ଣ କହିବି, ସେଇ କଥା ଭାବି ଟିକେ ଟେନସନ୍ ଲାଗୁଛି ଆଉ।
ଶୁଣୁ, ବଡ଼ ଭାଇ ହିସାବରେ ଗୋଟେ ଗୁରୁ ଜ୍ଞାନ ଦଉଛି, ମନେ ରଖୁଥିବୁ। ତା ଭିତରେ ଗୋଟା ଟିକେ ମୋଡ଼ୁଥା। ଓହୋ ଧନ, ତମେ କାହିଁ ମୋଡ଼ୁଛ? ସେ ସାଙ୍ଗଟାକୁ କହିଲି। ଆଚ୍ଛା ଶୁଣୁ, ଯାହା ଲାଇଫରେ ମାଣ୍ଡୁଟିଏ ନାହିଁ, ସାରା ଜୀବନ ମରଉଥାଏ ସେ। ମାଣ୍ଡୁଟିଏ ପଟା, ତୋ ଲାଇଫର ଅଧା ଟେନସନ୍ ସିଏ ନେଇଯିବ। ତାପରେ ଆମର ତ କମ୍ପିଟେଟିଭ୍ ଲାଇଫ୍, ବହୁତ ଟାଇମ୍ ପଡ଼ିଛି। ତୋର ତ ଏବେ ବର୍ଷେ ହେଲା, ଆହୁରି 5-7 ବର୍ଷ ଅଛି। ଶୁଣୁ, ଟେନସନ୍ରେ ଥିବୁ, ଥରେ ଓୟୋରେ ଯାଇ ହାଣି ଦେଇ ଆସିବୁ, ତାପରେ ପୁରା ଶାନ୍ତି। 8-10 ଦିନ ଯାକେ ମନ ଆଉ ଗୁଡ଼ପୁଡ଼ ହେବାର ନାହିଁ।
ନା ଭାଇ, ବୋଉ କହୁଥିଲା ଝିଅ ଫିଅ ଆଜିକାଲି କେସ୍ ଫେସ୍ ହେଇଯାଉଛି ତ, ବୋଉ ମନା କରିଛି ଏସବୁ କଥାରେ ପଡ଼ିବିନି।
ବୋଉ ବାଳ କହୁଥିଲା। ଆରେ ଆଣ୍ଟି ହେଲେ ପୁରୁଣା କାଳିଆ ଲୋକ ହେଲା, ସିଏ କ'ଣ ଜାଣିଛନ୍ତି? ଶୁଣ, ମାଣ୍ଡୁଟେ ପଟା, ତାପରେ ଓୟୋ ନେଇକି ଯିବୁ, ତାପରେ 36 ଭେଲିଆନକୁ 37 ଗୁଣ୍ଡା ତୁ ଏକା ଲଢ଼ିବୁ, ମାହାଲ ମାଣ୍ଡା।
ମତେ କୋଉ ଝିଅ ପଟିବ? ଝିଅ ମତେ ମିଳିବ କେଉଁଠି? ଝିଅ ମିଳିଲେ ସିନା ମୁଁ ପଟେଇବି।
ତୁ କିଛି ଜାଣିନୁ ଆଉ। ତୋ ଫୋନ୍ କାଇଁ? ଫେସବୁକ୍ ଅଛି?
ଭାଇ, ଅଛି।
ଫେସବୁକ୍ ଖୋଲ, ଦେଖିବୁ କୋଉ ଗୋଟେ ଗାଈ ତୋତେ ପଘା ଛିଡ଼େଇ ଅପେକ୍ଷା କରିଛି।
ହଟ ଚମ୍ପା ପରି ତ ଦେହ ରଙ୍ଗ ଗୋରି, କହଲ କୋଉ କାମକୁ? ଭଁର ପଣ ପଣ ତ ଚାରି ପାଖେ ଧନ, ବାଛୁନୁ କାଇଁ କାହାକୁ?
ଆଜ୍ଞା, ପ୍ରେମରେ ପ୍ରେମରେ ଆମ ରାଜାବାବୁଙ୍କର ଦେଢ଼ ବର୍ଷ ଖଣ୍ଡ ବିତିଗଲା। କହୁ କହୁ ଚାରିଟା ଏକ୍ଜାମର ରେଜଲ୍ଟ ବାହାରିଗଲା, ତାହା ପୁଣି ଶୂନ। ଆଗକୁ ଦେଖିବା।
ହେଇଥାନ୍ତା, ଛାଡ଼, ଭାଗ୍ୟ ଖରାପ।
କ'ଣ ଭାଇ, ଆଁ ସନ୍ଧ୍ୟାବେଳୁ ବଇଛୁ ଏକା, ମନ ଦୁଃଖ, କାହାକୁ ଗୋଲା ପେଲୁଛୁ?
ନା ମୋ ଭାଇ, କାହାକୁ ଗୋଲା ପେଲିବି?
ନେ ଟାଣେ ଗୋଟେ।
ଥାଉ ଭାଇ, ଆଜି ମୁଡ୍ ଖରାପ। ସିଜିଏଲଟା ସିଲେକ୍ସନ୍ ହେଲାନି, ଏକ ମାର୍କ ପାଇଁ କଟିଗଲା।
କ'ଣ ବାଳ ମୁଡ୍ ଖରାପ? ଆଁ, ମୋର 15ଟା ଏକ୍ଜାମ ଫେଲ୍ ହେଇଗଲାଣି, ମୋର ମୁଡ୍ କିଛି ହଉନି। ଗୋଟେ ଏକ୍ଜାମରେ ତ ମୁଡ୍ ଖରାପ ହେଇଯାଉଛି। ଓହୋ ବେବି, ତମେ କାଇଁ ମୁଡ୍କୁ ପଳେଇ ଯାଉଛ? ଆଁ? ମୁଁ ଏପଟେ ମୁଡ୍ କଥା କହୁଛି, ତମ ଗୋଟେ କିସ୍ ଦେଇ ମୋବାଇଲ ଓଦା କରିବି।
କି ବାଳ କଥା କହୁଛୁ କହନି? ମୁଁ କେତେ ବଡ଼ ପବଜି ମ୍ୟାଚ୍ ହାରିଛି ତୁ ଜାଣିଛୁ? ଆଉ ଟିକେ ହେଇଥିଲେ ଚିକେନ ଡିନର କରିଥାନ୍ତି। ମୋ ମନ ଦୁଃଖ ନାହିଁ। କି ପରୀକ୍ଷାରେ ଗୋଟେ ଫେଲ୍ ହେଇଗଲୁ, ସେଇଟାକୁ ନେଇକି ମନ ଦୁଃଖ।
ନେ ମ ଟାଣେ, କାହିଁ ଗୋଲା ପେଲୁଛୁ?
ନିଅ।
ବାପା ଫୋନ୍ କରିଛନ୍ତି।
ଚମକୁଛୁ କାହିଁ, କଥା ହଉନୁ?
କ'ଣ କହିବି ନା, ଫେଲ୍ ହେଇଯାଇଛି।
ଶୁଣୁ, ବୁଦ୍ଧି କହିବୁ, ବାପା ସବୁ ଠିକ୍ ହେଇଥିଲା, କେବଳ 2 ମାର୍କରେ କଟିଗଲି।
ହଉ ରୋ, କେହି ଭାଷା ଫାଷା କହିବନି ହେଲା। ହ୍ୟାଲୋ।
ଆରେ ବାବା, ତୁ ଫୋନଟା କରିଥିଲୁ, ମୁଁ ସେତେବେଳେ ବଜାରରେ ଥିଲି, ତୋ ସାଙ୍ଗେ ଠିକ୍ ସେ କଥା ହେଇପାରିଲିନି।
ଆଜ୍ଞା।
କ'ଣ ତୋ ରେଜଲ୍ଟ ଖରାପ ହେଲା ବୋଲି ତୁ ମନ ଦୁଃଖ କରୁଛୁ କି?
ନା, ସେମିତି ଆଉ।
ଆରେ, ମନ ଦୁଃଖ କରିବାର କିଛି ନାହିଁ। ତୁ ମନ ଲଗେଇ ପାଠ ପଢ଼, ତୋ ପଛରେ ଆମେ ଅଛୁ। ଏଇ ବାବାରେ, ଆରେ ତୁ କ'ଣ କାନ୍ଦୁଛୁ?
ନାଇଁ ବାପା।
କ'ଣ ହେଲା? ଆରେ ତୁ କାନ୍ଦୁଛୁ, ମୁଁ ପଚାରିଲି ତୁ ମନା କରୁଛୁ। କ'ଣ ହେଇଛି ତୋର? ଏ ବାବା, ତୁ କାହିଁ କାନ୍ଦୁଛୁ?
ହଁ ବାପା, ମନ ଭାରି ଦୁଃଖ।
ଏ ବାବା, ମୋ କଥା ଶୁଣ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସରେ ବଳାଏ। ତୁ ଅଭ୍ୟାସ ଛାଡ଼ ନା। ଆରେ ବାବା, ପୁଣି କାନ୍ଦୁଛୁ, ପୁଣି ନାହିଁ ବୋଲି କହୁଛୁ, କ'ଣ ପାଇଁ କାନ୍ଦୁ?
ମତେ ଦିଅ। ହଁ ଲୋ ମୋ ଧନଟା ପରା, ତୁ ଜମା କାନ୍ଦିନି। ତତେ ଏ ମାସ 5000 ଟଙ୍କା ଅଧିକା ଦେବି। ତୁ ଜମା କାନ୍ଦିନି। ତୁ ହର୍ଲିକ୍ସ କିଣିକି ଖାଇବୁ, ଫଳ କିଣିକି ଖାଇବୁ, ନୂଆ ନୂଆ ବହି ଆଣିକି ପଢ଼ିବୁ, ହେଲା? ଜମା କାନ୍ଦିନି, ଦେଖିବୁ ଆଗ ଥର ପରୀକ୍ଷା ବେଳକୁ ତୁ ସବୁଠୁ ଫାଷ୍ଟ ଆଇବୁ।
ହଉ ବୋଉ, ମୁଁ ରଖୁଛି।
ହଁ, ରଖ।
ହଇଓ, ଏଇ ମାସରେ ପରା ଆମେ ତାକୁ 2000 ଟଙ୍କା ପଠେଇଥିଲେ, ପୁଣି ଏ 5000 ଟଙ୍କା କୋଉଠୁ ଆସିବ ଆମେ ତାକୁ ପଠେଇବା କହିଲ?
ବାପାକୁ ଭଲ ଗୋଲା ପେଲିଲୁ ଆଉ।
ରୁହ, ଏଇ ମୁଦିଟା ମୋ ବାହାଘର ବେଳେ ମୋ ବାପ ଘର ଦେଇଥିଲେ। ମୋର କ'ଣ ଜବାନୀ ଚଢ଼ି ଯାଉଛି, ମୁଁ ଆହୁରି ଏ ମୁଦି ପିନ୍ଧିକି ବୁଲିବି? ମୋ ଛୁଆ ସେପଟେ ଉପାସରେ ରହିବ, ମୁଁ ମୁଦି ପିନ୍ଧିବି? ନିଅ, ଏଇଟା ରଖ, ଯାଇକି ସୁନା ଦୋକାନରେ ଦବ, ଏ ଲୋନ୍ କରିକି ପଇସା ଆଣିବ। ଆଉ ଆଣିକି ମୋ ପୁଅକୁ ସେ ରବି ମଉସା ଦୋକାନରୁ ଫୋନ୍ ପେ କରିଦବ। କାଲି ସକାଳୁ ଯେମିତି ଫୋନ୍ ପେ କରିଦେଇଥିବ। ମୋ ପୁଅ ସିଆଡ଼େ ଉପାସ ରହିବ, ମୁଁ ଏଠି ଜବାନୀ ହେଇକି ବୁଲିବି।
ନମସ୍କାର ସାଙ୍ଗମାନେ, ମୁଁ ଟୁକୁନା ଷ୍ଟାଇଲିଶ। ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କଥା କହିବି। ଆଦିତ୍ୟ ଏଣ୍ଟରପ୍ରାଇଜର୍ସ ଆମ କମ୍ପାନୀ ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି ଚାକିରି କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଏଣେ ତେଣେ କାହିଁକି ଚାକିରି ଖୋଜିବେ? ଜିରୋ ଡୋନେସନରେ, ମାନେ ଗୋଟିଏ ଟଙ୍କା ବି ଦେବେନି, ଚାକିରି କରିବେ। ଆମ ପାଖରେ ଜବ୍ ଅଛି, ସେ ପାର୍ଟ ଟାଇମ୍ ହଉ କି ଫୁଲ୍ ଟାଇମ୍। ଆମ ପାଖରେ କେଉଁ ପଦବୀ ଗୁଡ଼ିକ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। Electrician both male and female, office boy both male and female, security guard both male and female ଏବଂ housekeeping both male and female। ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ଠିକଣାରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା ଆଦିତ୍ୟ enterprises, Madhusudan Nagar, plot number 526, Jaydev Vihar, Bhubaneswar. Contact number 9348959915, 9124527172, 9124527171। ତେବେ ଆଉ ଡେରି କାହିଁ କରୁଛନ୍ତି? ଆଜି ହିଁ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଗୋଟେ ସୁଯୋଗ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ। ଧନ, କ'ଣ ହେଇଛି କହୁନା? ସେ ଆନ୍ଧ୍ରା ଟଲିବାଲାଙ୍କ ଭଳିଆ କ'ଣ ସିଗାରେଟ୍ ପରେ ସିଗାରେଟ୍ ଟାଣି ଚାଲିଛ, ଓଠ କଡ଼ା ପଡ଼ିଯିବ। କାହିଁ ଗୋଟେ ଡାଇରିଆ ହେଇଥିବା କୁକୁଡ଼ା ଭଳିଆ ମନ ଦୁଃଖ କରି ବସିଛି?
ରଖ ମୁଁ ତମର ରବିଶ ବୁଲସିଟ୍ କଥା, you ବୁଲସିଟ୍ ଗାଇ।
ଇଏ ରାଗନି, କ'ଣ ହେଇଛି ଗଲୁ? କାହିଁ ଏତେ ଜୋରେ ରାଗୁଛ କାହିଁକି?
Shut up your mouth. ଖାଲି ମୁଁ +2ରେ ଦୁଇଥର ଫେଲ୍ ହେଇଯାଇଛି ବୋଲି, ମାନେ ଇଂଲିଶରେ ତମକୁ ଏମିତିଆ ଶୁଦ୍ଧିଥାନ୍ତି, ତମ କାନ ବାଟରୁ ସିଗାରେଟ ଧୂଆଁ ବାହାରିଥାନ୍ତା। You bloody guy.
ମତେ ଏ ଜାଗାକୁ କାହିଁ ଡାକି ଶୋଧୁଛ?
କେତେ ଦିନ ହେଲାଣି ତମେ ମତେ ଭଲ ପାଇଲଣି? ହଁ, କେତେ ଦିନ ହେଲାଣି ମତେ ଭଲ ପାଇଲଣି? ଗୋଟେ ଗିଫ୍ଟ ଟିକେ ଦେଇଛ? ଏତେ ଥର କହିଲା ପରେ ମତେ କସ୍ତୁରୀ ଛତୁଆ ପକେଟ ଗୋଟେ ଆଣି ଦେଇଥିଲା। ତାପରେ ବି କହିଲା ବେଳକୁ ଚିନି ଅଧ କିଲୋ ଆଣି ମତେ ଦେଇଦେଇଛନ୍ତି। ଚାରିଜଣ ସାଙ୍ଗ ମିଶି ତମେ ଯାତ୍ରା ଦେଖି ଯାଇଥିଲ, ଚାରିଟା ସାୟା ତମେ ଲଟେରୀରେ ଉଠିକି ସେ ସାୟା ଚାରିଟା ଆଣିକି ମତେ ଗିଫ୍ଟ ଦେଇଥିଲ। ତକିଆ କୂଳ କିଏ ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦିଏ କନି? ମୁଁ ପ୍ରଥମ ଥର ଦେଖୁଛି। You bullshit guy.
ଗୋଟେ ଉଠିଗଲା ଗୋଟେ ଚାରିଟା ସାୟା, ମୁଁ ଭାବିଲି ଆଉ କାହାକୁ ଦେବି, ତମେ ଅଛ, ତମକୁ ଦେଇଦେଲି, ଗୋଟେ ଖୁସିରେ ଦେଇଦେଲି ନା ଆଉ।
Listen Mister Raja, in your କାନ, କାଲି ହେଉଛି ମୋ ବର୍ଥଡେ। ଯଦି କାଲି ତମେ ମତେ ଆଣି ଗୋଟେ ବ୍ରାଣ୍ଡ ନ୍ୟୁ ମୋବାଇଲ ନ ଦେଇଛ, ତାହେଲେ I break up with you and I patch up with my ex boyfriend. Understand? I think you better stand.
ବାବାରେ, କି କଡ଼ା ଇଂଲିଶ! ଶଳାଟି TBW ବହିଟାକୁ ଘୋଷି ପିଇ ଦେଇଛି। ନା, ଗୋଟେ ଫୋନ୍ ଗିଫ୍ଟ କରିବାକୁ ପଡ଼ିବ।
ଏଇ ଦେଖ, ଆଜି ତା କେସ୍ ସମାଧାନ ନହେଲା ପର୍ଯ୍ୟନ୍ତ କେହି ମଦ ବୋତଲ ହାତ ମାରିବନି।
ଠିକ କଥା।
ରାଜା, ଦେଖ, ତୁ ମୋ ସାନ ଭାଇ, ମୁଁ ତୋତେ କହୁଛି, ତୋତେ ଆଜି ଏମିତି ଆଇଡ଼ିଆ ଦେବି, ତୋ ବାପା କିଡ଼ନୀ ବିକିକି ପଇସା ହଗିବ।
ହାତୀ କେମିତି ଜାଣିବ ମଟନ ଝୋଳ କେମିତି ଲାଗେ? ଏଠି ପୁଅ କେତେ କଷ୍ଟରେ ଗୋଟେ ଝିଅଟେ ପଟେଇଛି, ବାପ କଣ ବୁଝିପାରିବ ପ୍ରେମର ମୂଲ୍ୟ କଣ?
ଶୁଣ, ବଡ଼ ଭାଇ ହିସାବରେ ଗୋଟେ ଗୁରୁ ଜ୍ଞାନ ଦେବି, କି ଖରାପ ହେବ।
କଣ?
ଦୁନିଆରେ ଦୁଇଟି ଜିନିଷ ବଢ଼ି ଚାଲିଛି, ଗୋଟେ ହେଲା ପୁଅ ପିଲାଙ୍କର ପେଟ, ଆଉ ଗୋଟେ ହେଲା ଝିଅ ପିଲାଙ୍କର ନଖରାମି।
କଣ?
ନା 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 ନା, ଏ ସିଗାରେଟ କାଳିଆ ମୁଣ୍ଡରେ ଗୋଟେ ବୁଦ୍ଧି ହେଉଛି। ସେ ବୁଦ୍ଧିଟା ମୋ ମୁଣ୍ଡରେ HIV virus ଭଳିଆ ଗୋଳେଇ ଘାଣ୍ଟି ହେଉଛି। ଯଦି କହିବୁ ଗୋଟେ ଛାଡ଼ିବି।
ଭାଇ, କ'ଣ କହୁନା?
ଆବେ ଜଲ୍ଦି କହୁନୁ, କାଲି ଯଦି ନେହା ଗିଫ୍ଟର ଡୋର ନ ଫିଟେଇବ, ତାହେଲେ ଆମ ଟୋକା ତା ଡୋର ଫିଟେଇ ପାରିବ।
ଭାଇ, ଗୋଟେ ସିରିୟସ୍ ଲଭ୍ଟା ଏମିତି କ'ଣ କଥାବାର୍ତ୍ତା କରୁଛ?
ଓ, ତୁ ସିରିୟସ୍ ରହୁ କି?
ଆଉ?
ମୁଁ ଭାବିଲି ତୁ ହାଣିବା ପାଇଁ ରଖିଛୁ।
ଆମ ଭାଇ ଗୋଟେ ସିରିୟସଟା ହାଣିବା ପାଇଁ ରଖିଛି।
ଶୁଣୁ, ଆରେ ଏଇ ଆଇଡ଼ିଆ ପକେଇ ମୁଁ ମୋ ବାପାକୁ ଏମିତି ଗୋଲା ପେଲିଲି, ମୋ ବାପା ରାତାରାତି 50,000 ହଗିଲା।
ଆରେ, ତୋ ବାପା କଣ ପଇସା ହଗୁଛି? ଆଚ୍ଛା, 500 ଟଙ୍କିଆ ହଗୁଛି ନା 1000 ଟଙ୍କିଆ ହଗୁଛି? ଠିକ କହିଲି ନା?
ଏଇ ଅନେଇଲୁ, ବାପାକୁ ନେଇ ମୁଁ ଭାରି ସିରିୟସ୍। ମୋ ବାପା ନାଁରେ କେହି ଏପଟ ସେପଟ କଥାବାର୍ତ୍ତା କରିବ ନାହିଁ। ମୁଁ କାହାର ନୁହଁ, ବାପା ନାଁ ଉଠିଲେ।
ଯାହା ସେ ସାଙ୍ଗଟା ଗେଲରେ କହିଲା, ତୁ କାଇଁ ଏତେ ସିରିୟସ୍?
ଛାଡ଼ ଛାଡ଼ ଭାଇ, ଟିକେ କହୁନା କ'ଣ କେମିତି କରିବା?
ଆଇଡ଼ିଆଟା ଶୁଣ।
କ'ଣ କହୁନାହାନ୍ତି ଭାଇ?
ତୁ ଆଜି ସନ୍ଧ୍ୟାରେ ସମ୍ ହସ୍ପିଟାଲ ଛକରେ ଆସିଥିଲୁ।
ଆଜି ସନ୍ଧ୍ୟାରେ, ଠିକ୍ ଅଛି।
ଆଉ ଠିକ୍ ସେତିକି ବେଳେ ଖୁଙ୍ଖାର ଆତତାୟୀ କାଳିଆ ଷଣ୍ଢ, ମିଷ୍ଟର ପ୍ରଳୁ ଆଉ ମିଷ୍ଟର ଗୁଲୁଆ ତୋ ହାତରୁ ତୋ ଫୋନ୍ ଛଡ଼େଇକି ଦୌଡ଼ିକି ପଳେଇଲେ। ହେଲା, ଏଇ କଥା ବାପାକୁ କାନ୍ଦି କାନ୍ଦିକି କହ ଫୋନ୍ କରି।
ଏ କଥା କହିଲେ କ'ଣ ହବ?
ଏଇ ତ ଗଲା ରେ, ବାପା ଫୋନ୍ ଦବ, ଫୋନ୍ ପାଇଁ ପଇସା ଦବ।
ନା ଭାଇ, ଗୋଟେ ବାପାଙ୍କୁ ମିଛ କହିବି? ମୁଁ କେବେ ଆଜି ଯାଏଁ ମିଛ କହିନି ଭାଇ।
ଭାରି ସତୁଆଟା ତ।
ନା ନା, ତୁ ମିଛ କାହିଁ କହିବୁ? ତୁ ମିଛ କହ ନାହିଁ।
କହିବାକୁ ଚେଷ୍ଟା କର।
ହୁଁ, ଯଦି ଏଇ ପଦେ ମିଛ କଥା ତୁ କହିଦେଲୁ, ଭାବେ ଆମେ ଶୋଇଥିବୁ କାଲି ହଷ୍ଟେଲରେ ଆଉ ତୁ ଶୋଇଥିବୁ ନେହା କୋଳରେ ହୋଟେଲରେ।
ହଁ,
मन में लड्डू फूटा।
Good idea.
ହେଲେ ଭାଇ, ବାପାଙ୍କୁ
ଲଗା ଫୋନ୍।
ଠିକ୍ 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 ଅଛି ଭାଇ, ମୁଁ ଲଗେଇ
ଏ ଶଳା, ଏ ମୂର୍ଖ, ଏଇଟା ତୁ ତୋ ବାପାକୁ ଫୋନ୍ କରି କହିବୁ ତୋ ଫୋନ୍ ଚୋରି ହେଇଛି ବୋଲି। ସେଇଟା ତୋ ନିଜ ଫୋନ୍ କେମିତି ଫୋନ୍ କରିବୁ?
ଏ ହେ, ମୁଁ ଜାଣିପାରିଲିନି, ଜାଣିପାରିଲିନି। ତାହେଲେ କ'ଣ କରିବି?
switch off କର।
ମୁଁ ସୁଇଚ୍ ଅଫ୍ କରିଦେଉଛି, ରୁହ।
ମୁଁ ଫୋନ୍ କରୁଛି।
ହଁ, ଫ୍ଲାଇଟ୍ ମୋଡ୍ କରିଦେଲି।
ହ୍ୟାଲୋ।
ହ୍ୟାଲୋ, ଟିକେ ଶୁଭୁନି, କାଠ ଫାଳିଆ ଭଳିଆ ଫୋନ ଗୋଟେ ନେଇ ଆଇଛ ଯେ ମୁଁ କିଛି ଜାଣିପାରୁନି। ହ୍ୟାଲୋ।
ହ୍ୟାଲୋ ଆଣ୍ଟି, ନମସ୍କାର।
ହଁ, କିଏ?
ମୁଁ ସୁମିତ କହୁଛି।
ସୁମିତି? ଏଇ ଆମ ଲାଟିନି ଯିଏ ସଫା କରିବାକୁ ଆସେ ତ? ଶୁଣୁ ଶୁଣୁ, କାଲି ଆସିବୁନି ଆ, କାଲି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ତ, ଆଉ ତା ପରଦିନକୁ ଆଇବୁ, ସଫାସଫି କରିବୁ, ହେଲା?
ନା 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 ନା, ମୁଁ ଲାଟିନ୍ ଟାଙ୍କି ସଫା କଲା ବାଲା ନୁହଁ, ମୁଁ ତମ ପୁଅ ରାଜୁର ସାଙ୍ଗ କହୁଛି।
ହିଲୋ ମାଲୋ, ତୁ ଆମ ରାଜାର ସାଙ୍ଗ?
ଆଜ୍ଞା।
ଆଉ କଣ ହେଇଛି ଲୋ? ମୋ ପୁଅଟାକୁ ମୁଁ କେତେ କଥା କହିଦେଲି ଲୋ, ମୁଁ ପୋଡ଼ା ମୁହିଁ ମରୁନି।
ନାଇଁ, ସିଏ ଆଉ ସେ କଥା କ'ଣ କି, ସେ ରାଜୁ ଟିକେ କ'ଣ କଥା ହେଇଥାନ୍ତା।
ରାଜା କଥା ହବ ତା।
ଫୋନ କୁଆଡେ ଗଲା?
ତା ଫୋନ ଆଜ୍ଞା, ସେ ସେଇ କଥା ବା କ'ଣ କଥା ହବ।
ଓହୋ, ଦେଲୁ ଦେଲୁ।
ହ୍ୟାଲୋ ବୋଉ।
ମୋ ଧନ କାନ୍ଦୁଛି, କଣ ହେଲା ଲୋ ଧନ?
ଓ ବାପା କୁଆଡେ ଗଲେ?
ବାପାକୁ ଦେବି। ଆଉ କଣ ପୁଅଟା କାନ୍ଦୁଛି, କଣ କହିବ?
ଦେଲ ଦେଲ, ଦିଅ ଦିଅ ଦିଅ, ମୁଁ ଦେଖେ। ହ୍ୟାଲୋ।
ବାପା।
ବାବାରେ, କଣ ହେଲା ତୋର?
ଆଜି ସନ୍ଧ୍ୟାରେ ମୁଁ ସମ୍ ହସ୍ପିଟାଲ ଛକରେ ଆସିଲା ବେଳେ ଖୁଙ୍ଖାର ଆତଙ୍କବାଦୀ କାଳିଆ ଷଣ୍ଢ, ମିଷ୍ଟର ପ୍ରଳୁ ଆଉ ମିଷ୍ଟର ଗୁଲୁଆ ମୋ ଫୋନଟାକୁ ଛଡ଼େଇ ନେଲେ ଆଉ ମୋତେ ଅଭଦ୍ର ଭାଷା କହି ଦୌଡ଼ି ପଳେଇଲେ।
ପୁଅର କିଛି ହେଇନି ତ?
ଆରେ ଆରେ, ଏ ବାବା, ତୋର କିଛି ହେଇନି ତ?
ବାପା, ମୁଁ ସୁଇସାଇଡ କରିଦେବି।
ଏ ବାବା, ଏ ବାବା, ଦେଖ, ତୁ ଆମର ଗୋଟିଏ ବୋଲି ପୁଅ, ସେମିତି କର।
ମୁଁ ବୋଉକୁ କେମିତି ଭିଡ଼ିଓ କଲେ ଦେଖିବି? ମୁଁ ବୋଉ ସାଙ୍ଗରେ ଡେଲି କଥା ହଉଥିଲି, କେମିତି କଥା ହେବି?
ଆଚ୍ଛା ବାବା, ମତେ ଗୋଟେ କଥା କହିଲୁ, ଏଇ ଯୋଉ ଫୋନଟା କିଣିବା ପାଇଁ କେତେ ପଇସା ଲାଗିବ?
50,000।
50,000 କହ।
50,000 କହିବି ନା, ଏତେ ନୁହଁ।
ଠିକ ଅଛି, 40।
40,000 ଦେଇପାରିବିନି, ସତ କଥା।
30। 30 କହିବୁ, ଆଠରୁ କମେଇବୁ ଦେଖିବୁ।
ହଁ ଠିକ। ବାପା, 30,000 ଟଙ୍କା ଦରକାର।
ରହୁନ, ସେ ଦେଖିବା କଣ ଗୋଟେ କରିବା ଆଉ।
ବାପା, ମୁଁ ସୁଇସାଇଡ କରିଦେବି।
ନା ନା, ମୋ ଧନ, ତୁ ଜମା ବ୍ୟସ୍ତ ହନି। 30,000 ତ କେହି ତୋ ବାପା ଯଦି ବି ନ ଦେବେ ନା, ମୁଁ ତତେ ଦେବି, ହେଲା? ତୁ ଜମା ବି କିଛି ବଦମାସି କରିବୁନି।
ହଉ, ରଖୁଛି। ଭାଇ, ମାନିଗଲି ତମ ଆଇଡ଼ିଆକୁ ଭାଇ। ମୁଁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍, ମୁଁ ଏମିତି କେବେ ଆଗରୁ କରିନଥିଲି ବୁଝିଲ। ଗୋଟେ ଫାର୍ଷ୍ଟ ଟାଇମ୍ ଗଲି, ଭାରି ଭଲ ଲାଗିଲା। 30,000, ହଁ, ମୋତେ 3,000 ଟଙ୍କା ଦଉନଥିଲେ, 30,000।
ଆସୁ, ତାପରେ ଦେଖିବୁ କେମିତି ଲାଗିବ।
ହୟୋ, କାଲି ସକାଳେ ତମେ ତାକୁ 30,000 ଟଙ୍କା ଦେବ ବୋଲି କହିଦେଲ, ହେଲେ ଥରେ ଭାବିଲ ଦେଖି, ଆମ ଘରେ ତ ଫଟା ପାହୁଲା ନାହିଁ, କୋଉଠୁ ଟଙ୍କା ଆଣିବା, ତାକୁ କେମିତି ଦେବା?
ଇରେ ହେ, ଏଇ କଥା କହିଲେ ବାପା ବୋଉ ପଇସା ଦଉଛନ୍ତି ଆଉ।
ଅନେଇଲ, ଆମେ ଯାହା ଯେମିତି ହଉ ଚଳିଯିବା, ଲୁଣ ଭାତ ଖାଇବା ପଛେ ପୁଅଟାକୁ ଆମ ଦୁଃଖ କଷ୍ଟ କାହିଁକି ଶୁଣେଇବା କହିଲ? ଆଉ ରୁହ, ତମେ ଜମା ବି ବ୍ୟସ୍ତ ହୁଅନି। ଏ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ନାହିଁ, ଆଉ ସେଇଠୁ କେମିତି କ'ଣ କରିକି ଲୋନ୍ କରିକି ମୁଁ 30,000 ଟଙ୍କା ନେଇ ଆଇମି ଭାବୁଛି।
ଠିକ ଅଛି, ଯାହା ତମ ଇଚ୍ଛା।
ଆରେ, ମୋ ଆଖିଟା କାଇଁ ବନ୍ଦ କରି ନଉଛ? ଗୋଟେ ଜାଗାରେ ଗୁହ ବୋଧେ ମାଣ୍ଡି ପକେଇଛ, ମୋ ପଛ ପଛ ଲାଗୁଛି ମୋ ଗୁଡ଼ଟା।
ନା ନା ନା, ଏଇଠି ହବ, ଏଇଠି ହବ, କିଛି ହବନି। ଗେଲୁ, ଦେଖ।
Oh my God, oh my God, phone!
ରୁହ ରୁହ ରୁହ, ମୁଁ ଖୋଲିବି। ତମ ପାଇଁ କଣ ଆଣିଛି?
Wow, ନୂଆ ଫୋନ, ନୂଆ phone, new phone. I am so khushi, so glad. Yes, you are so handsome. My phone is so beautiful.
ଥାଉ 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 ଥାଉ।
ଧନ, ତମକୁ କାଲି ମୁଁ କେତେ କଣ କହିଦେଲି, ତମେ କିଛି ମାଇଣ୍ଡ କରୁଛ କି? ମୋ ଧନ, ତମେ ରାଗନି।
ମତେ ବହୁତ ବାଧିଲା କାଲି ଯୋଉ କଥା କହିଲା। ମୁଁ କାଲି ରାତିରେ ଖାଇନି।
ସରି ଧନ, କାଲି ଟିକେ ମୁଁ ନିଶାରେ କହିଦେଇଥିଲି।
ନିଶାରେ ତମେ ଏବେ ବି ମଦ ପିଉଛ? ଆଁ, ମୁଁ କେତେ ଥର ମନା କଲିଣି, ତମେ ସେ ମଦ ସିଗାରେଟ ଛାଡ଼, ନହେଲେ ମୋ ବୋଉ ଯୋଉ ଗାଉଁଲି ଲୋକ, ତମର ତାର ସବୁବେଳେ ବାଡ଼ା ପିଟା ଲାଗିବ।
ସମଟାଇମ୍ କେତେ କାଳେ ଚୁଟକି ଚୁଟକି ନିଏ, ଟିକେ ଟିକେ।
ଟିକେ ଟିକେ। ପରଦିନ ରାତିରେ ବା ମଦ ପିଇକି ଫ୍ରିଜ୍ ଭିତରେ ପଶିଗଲ। ଆଉ ଥରେ ଚାରି ଜଣ ସାଙ୍ଗ ତମର ମଦ ପିଇକି ଯାଇ ଲାଟିନ୍ ଭିତରେ ବସିକି ପଖାଳ ଖାଉଛ। କିଏ କୋଉ ଟୋକାଙ୍କୁ ଉଠେଇକି ଆଣେ, କିଏ ମଦ ପିଇକି କୋଉଠି ପଡ଼ିଥାନ୍ତି। ମୁଁ ତମକୁ 35 ଥର ଏଇଥରକୁ ଲଗେଇକି ହେଇଗଲା ଉଠେଇକି ଆଣିଲି। ଥରେ ପେଟ୍ରୋଲ ପମ୍ପ କଡ଼ରେ ପଡ଼ିଥିଲ, ଆଉ ଥରେ ଡ୍ରେନ୍ ଭିତରେ, ଥରେ ଗଲାବେଳକୁ ଚାରିଟା ଗାଈ ଶୋଇଛନ୍ତି, ତାଙ୍କ ମଝିରେ ତମେ। ନିଅ, ଏଇଟା ରଖ।
ବହୁତ ବଢିଆ, ବହୁତ ବଢିଆ।
ତାହେଲେ ଆଜି ବାର୍ଥଡେରେ ଗୋଟେ କଣ ଷ୍ଟମ୍ପ?
ଷ୍ଟପ୍। ତମେ କଣ ଜାଣିନ ଆଜି ମୁଁ ବିଭିନ୍ନ ହୋଟେଲକୁ ଯିବି ଫାଣ୍ଟି କରିବା ପାଇଁ?
ଫାଣ୍ଟି?
କେକ୍ ସେଲିବ୍ରେସନ ହବ ମୋର।
ବେସନ? ବେସନ ନା ମଇଦା ହବ ବା?
ଦେଖ, ତମେ ସେସବୁ କଥା ଛାଡ, ମୁଁ ସନ୍ଧ୍ୟାବେଳକୁ ତମକୁ ଫଟୋ ପଠେଇବି। ସେ ଫଟୋ
ସେଇ ଯୋଉ ପଠେଇଥିଲା ସେଦିନ ଗୋଟେ, ଓ ଭାରି ଖୁସି ଲାଗେ।
ଦେଖ।
ଶୁଣ ଟିକେ, ଆଜି ଶୁଣ, ହେଲା ସେଇ ଫଟୋ।
ଆମ ଗୁଗୁନୁଟା ଥୟ ଥୟ ହଉନି।
ହଉ, ତାହେଲେ ତମେ ମୁଁ ତମକୁ ଛାଡ଼ିଦେବି କି?
ନା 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 ନା।
ହଉ, ମୁଁ ତାହେଲେ ଆସୁଛି।
ହଁ।
ଏଇ ଶୁଣନା ଟିକେ, ଶୁଣନା, ଯଦି ହବ ଟିକେ ଓୟୋ।
ହଁ, ତମେ ଚିନ୍ତା କରନି।
Happy birthday.
ହଁ ଧନ, ବକରାଟା ବି ଗୋଟେ ଫୋନ୍ ଦେଇକି ଗଲା। ହଁ, ବେଶୀ ନୁହଁ, ସେଇ 18,000 ଖଣ୍ଡେ ହବ। ୟା ପାଖରେ ଆଉ ଧୂଳି ଗୁଣ୍ଡି ଖାଇବାକୁ ବି ପଇସା ନାହିଁ। ୟା ସହିତ ବ୍ରେକଅପ୍ କରିକି ଆଉ ଗୋଟେ ଜାଗାରେ ସେଟିଂ କରିବାକୁ ପଡ଼ିବ।
ହେଇ ଚା ନେ, ମୋର ସାଡ଼େ ଦୁନିଆ କାମ। କ'ଣ ବେ ଏମିତି ବିଧବା କୁକୁଡ଼ା ଭଳିଆ ମୁହଁ କରୁଛୁ?
ନା ମଣି, ସେ ବହୁତ କଥା ଛାଡ଼, ଯାହା ହବା କଥା ହେଲା, ଭାଗ୍ୟର କଥା। ଆଉ
କ'ଣ ହେଇଛି କହୁନୁ?
ତମେ ତ ଜାଣିଛ, 4 ବର୍ଷ ହେଲାଣି ମୁଁ ଏଠିକି ମାନେ ଚାକିରି ବାକିରି କରିବି ବୋଲି ଆସି ପଡ଼ିକି ରହିଛି ହଷ୍ଟେଲରେ।
ହଁ।
ଚାକିରିଟା ହେଲାନି, ବାକି ସବୁ ହେଇଗଲା।
କ'ଣ ହେଇଗଲା ବେ?
ନା, ବିଶ୍ୱାସ କରିବନି ମଣି ଭାଇ, ମୁଁ ଗୋଟେ ଆଗରୁ ସାଦା ଗୁଆଟେ ବି ପାଟିରେ ପକଉନଥିଲି।
ହଁ ନା ବେ?
ବର୍ତ୍ତମାନ ଦିନକୁ 8 ପକେଟ ସିଗାରେଟ ଯାଉଛି।
ହଁ, ମୁଁ ତ ଜାଣିଛି, ମୋରି ଦୋକାନରୁ ନଉଛୁ ଆଉ।
ଆମ ହଷ୍ଟେଲରେ ଗୋଟେ ମଶା ତମେ ପାଇବନି।
କାହିଁକି?
ଏତେ ଧୂଆଁ ଆମେ ଛାଡୁଛୁ, ସବୁ ମଶା ମରିସାରିଲେଣି। ଆମ ମାଲିକକୁ ଆସ୍ତମା ବାହାରି ପଡ଼ିଲେଣି।
ଆଜମା।
କୁହନା କୁହନା, ଯୋଉ କଷ୍ଟ। ଚାକିରି ଖଣ୍ଡେ ମୋର ହଉନି। ବାପାଙ୍କୁ ମିଛ କହି 10 ଥର ପଇସା ଆଣିଲିଣି।
ହେ, ସେମିତି କ'ଣ ଚାକିରି ମିଳେ? ସେମିତି ଚାକିରି ମିଳେ ନା, ବୁଝିଲୁ?
ଆଉ?
ଏଠିକି 10,000 ପିଲା ଆସୁଛନ୍ତି, ତାଙ୍କ ମଧ୍ୟରୁ 10 ଜଣ ଚାକିରି ପାଉଛନ୍ତି, ସେ ପୁଣି ରବି ମାମୁଙ୍କ କୃପାରୁ।
ଆଚ୍ଛା, ଏ ରବି ମାମୁଁଟି କିଏ?
ରବି ମାମୁଁ, ରବି ମାମୁଁ ହଉଛନ୍ତି ଚାକିରି ଦୁନିଆର ଭଗବାନ। ଯିଏକି ଶହ ଶହ IPS କୁ ଚାକିରି ଦେଇଛି, ଯିଏକି ଚାଲି ଯାଉଥିବା ଗାଈକୁ ବି ଗଭର୍ଣ୍ଣମେଣ୍ଟ ଚାକିରି ଦେଇପାରେ। ଏ ଦେଖ ମୁଥୁ ବାବୁ, 32 ବର୍ଷ ହେଲାଣି, ସେ ଏଇ ବର୍ଷ ଚାକିରି ପାଇଲେ, ବୁଝିଲୁ?
ଆଚ୍ଛା ମାମୁଁ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ରବି ନାରାୟଣ ପଣ୍ଡା। ତାଙ୍କୁ ଏ ଏରିଆରେ ରବି ମାମୁଁ ବୋଲି ଜାଣନ୍ତି।
ଆଚ୍ଛା ମଣି ଭାଇ, ମୋର କ'ଣ ଚାକିରି ହବନି?
ଜମା ହବନି, ବିଲକୁଲ ହବନି, ଟୋଟାଲ ହବନି। ତୁ ଯେତେ ବାଧ୍ୟ କଲେ ବି ହବନି। ରବି ମାମୁଁ। ନାଇଁ, ତୁ କ'ଣ ଭାବୁଛୁ? ବଜରଙ୍ଗୀପାଳ ଜିଲ୍ଲାର କଲେକ୍ଟର ହୁଅ କି ସେ ଜାମୁଝଡ଼ିର କଲେକ୍ଟର ହୋ କି ଯେକୌଣସି ଜାଗାର କଲେକ୍ଟର ବାବା, ମୁଁ କିଏ? ଚାକିରି ଦବା ଲୋକ ସେ ଉପରବାଲା ଭଗବାନ। ମୁଁ ତ ଖାଲି ପେଟ ତଳେ ପୁରେଇକି ଟେକିଦେବା ଲୋକ। ହଁ। ଦେଖ ବାପା, ମିଠା ଫିଠା ବିଲକୁଲ ନେଇକିରି ଆସେ। ମୁଁ କାହାଠୁ ଟଙ୍କାଟେ ଖାଏନି କି ନିଏନି।
ମାମୁଁ ନମସ୍କାର।
ବାବା, କିଏ ତମେ?
ମାମୁଁ, ମୋ ନାଁ ହେଉଛି ରାଜେନ୍ଦ୍ର।
ଗୋଟେ ଗୋଟେ ମିନିଟ୍। ହ୍ୟାଲୋ। ଆରେ ଚାକିରି ଦବା ଲୋକ ମୁଁ ଜାଣିନି। ଆରେ ମୁଁ ଖାଲି ଜଷ୍ଟ ଟିକେ ପେଟ ପେଟ ପୁରେଇକି ଟେକିଦେବା ଲୋକ। ସେମିତି ନୁହଁ ବାବା, ତୁ ବାରମ୍ବାର କାମ ବନ୍ଦ। ହଁ ବାବା, ହଁ। ଆରେ ହଁ, ଏତେ ମୁଣ୍ଡିଆ ମାନ। ହଁ, ବଢ଼ିଆ ବଢ଼ିଆ ପିଲାଟେ, ସଂସ୍କାରୀ ଘରର ପିଲା ଇଏ। ହଁ, କ'ଣ ହେଇଛି ବାବା?
ମୋର ଖଣ୍ଡେ ଚାକିରି ଦରକାର।
ଚାକିରି? ତୋର ଚାକିରି ତ ହବନି ନା।
ହବନି?
ନା, ହେଇପାରିବନି।
କ'ଣ ପାଇଁ?
ଆରେ ବାବା, ତୋର ଚାକିରି କୁଆଡ଼େ ତୋର ହବ? ଚାକିରି ତୋର ହେଇପାରିବନି।
ମାମୁଁ, ମୋର ଚାକିରି
ଆରେ ତୁ କ'ଣ 15 ଲକ୍ଷ ଦେଇପାରିବୁ ନା ଚାକିରି କରିପାରିବୁ? ବାପାଙ୍କର ବିଲବାଡ଼ି ଅଛି?
ଆଜ୍ଞା।
ଧାନ ଚାଷ କରୁଛୁ ତ?
ଆଜ୍ଞା।
ଏଇ ବସ୍ ଧରିକି ଟୋଟାଲ ଗାଁକୁ ପଳା, ଆଣ୍ଠୁ ପକେଇବୁ।
ଆଜ୍ଞା।
ବିଲରେ ଏଣ୍ଡି ପୋକ ବହୁତ ହଉଛନ୍ତି, ସେଠି ବାଛିବା ଆରମ୍ଭ କର। ତୋ ଦେଇକି ଚାକିରି ହେଇପାରିବ ନାହିଁ। ତୁ 15 ଲକ୍ଷ ଦେଇପାରିବୁ ନା ଚାକିରି କରିପାରିବୁ?
ମଣି, 15 ଲକ୍ଷ ଟଙ୍କା ଟିକେ ଅଧିକ ହେଇଯାଉ।
15 ଲକ୍ଷ ଟଙ୍କା ଦବା ପାଇଁ ଡରୁଛୁ? ଖାଲି CGL ଟା କ୍ଲିୟର କରିଦେ, 50 ଲକ୍ଷ ଟଙ୍କା ପକେଟରେ ପୁରେଇବି।
ଆରେ ତୁ ଡାକ୍ତର ହେଲୁ, କୋଉ ଦିନ କହିଛୁ ନା କୋଉ ଦିନ କହିଛୁ ଯେ ମାମୁଁ, ତମ ଦୟାରୁ ଚାକିରିଟେ ପାଇଲି, ଡାକ୍ତରଟେ ହେଲି, ଯେ ମୁଁ ରୋଗୀ ସେବା ଯେଉଁ କରୁଛି ଫ୍ରିରେ କରିଦେବି, ଦୁଇ ତିନିଟା ରୋଗୀ ପଠାଅ। ଆରେ ବାପା, କୁଢ଼ କୁଢ଼ କଲେକ୍ଟର ତିଆରି କରିଛି, ଶହ ଶହ ଡାକ୍ତର ତିଆରି କରିଛି, 5000 ଖଣ୍ଡେ ଇନ୍ସପେକ୍ଟର ତିଆରି କରିଛି। ଟଙ୍କା 5000 ଦେବୁ କି?
କ'ଣ ହବ?
ଅଧଘଣ୍ଟେ ଭିତରେ ତୋତେ ଗଭର୍ଣ୍ଣମେଣ୍ଟ ବସ୍ରେ ଡ୍ରାଇଭର କରିଦେବି, ଲାଇସେନ୍ସ ଦରକାର ନାହିଁ। ଦେବୁ ଯଦି ଦବା କଥା ଦେ, ନହେଲେ ବିଲକୁ ପଳା।
ଆଜ୍ଞା।
ବାପା ପାଖକୁ ପଳା, ବାପା ବିଲକୁ ପଠେଇଦେବ, ସେଠି ହଳ କର।
ନାଇଁ ମାମୁଁ।
ହଁ।
ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଦରକାର ପଡ଼ିଲେ ମୋ ବାପାଙ୍କ ଗୋଡ଼ ତଳେ ପଡ଼ିବି, 15 ଲକ୍ଷ ଆଣିବି, ଗଭର୍ଣ୍ଣମେଣ୍ଟ ଚାକିରି କରିବି।
ହଁ।
ନା ନା ନା, ଆଉ ଗୋଟାଏ ପଇସା ବି ମୁଁ ତତେ ଦେବିନି। ଆରେ 5 ବର୍ଷ ହେଇଗଲାଣି, ଗୋଟାଏ ପରେ ଗୋଟାଏ ମତେ ପଇସା ନେଇ ଚାଲିଛି। ଆଜି ଲାପଟପ୍ କିଣା ହବ, କାଲି ଫର୍ମ ଫିଲ୍ଅପ୍ ହବ, ଏମିତି କରି କରି ମୁଁ ସବୁ ଟଙ୍କା ତତେ ଦେଇ ସାରିଲିଣି। ଦେଖ ବାବା, ଗୋଟେ କାମ କର, ତୁ ଭୁବନେଶ୍ୱରରୁ ଏଠିକୁ ଚାଲିଆ, ଆମର ଯୋଉ ଜମି ଅଛି ସେଠି ଚାଷ କର, ଆମେ ଏଇଠି ରହିବା। ଆମର ସେ ଚାକିରି ଫାକିରି ଦରକାର ନାହିଁ, ବାସ୍।
ବାପା,
ମତେ ଟଙ୍କାଟେ ପଇସା ତମେ ଦବନି ତ?
ନା।
ଟଙ୍କାଟେ ପଇସା ଦବନି ତ?
ନା।
ମତେ ପଇସା ତମେ ଦଉନ ତ ଫାଇନାଲ?
କହିଲି ପରା ଦେବିନି।
ତତେ ଗୋଟେ କଥା କହିଦଉଛି, ଯଦି କାଲି ମୋର ଭୁବନେଶ୍ୱରରେ ଟ୍ରେନ୍ ଚକା ତଳେ କିଛି ବି ହେଇଯାଏ, ତାହେଲେ ତୁ ମତେ ଖୋଜିବୁନି। ତୋ ପୁଅ ଆଜିଠାରୁ ତୋ ପାଇଁ ମରିଗଲା।
ଏଇ ରହ ରହ, ତୁ ଏମିତି କଣ କହୁଛୁ?
ଆଉ କଣ?
ରହ, ତୁ ବା ମୋ ଗୋଟିଏ ବୋଲି ପୁଅ, ମୋ ଗଣ୍ଠି ଧନ।
ବୋଉ। ଚାକିରି ନହେଲେ ମୁଁ ମରିଯିବି ଲୋ। ମୁଁ ଦିନ ରାତି ପରିଶ୍ରମ କରି ପାଠ ପଢ଼ିଛି। ଲାପଟପ୍ ପାଇଁ ପଇସା ନେଲି ଫର୍ମ ଫିଲ୍ଅପ୍ କରିବା ପାଇଁ, ମୁଁ କଣ ସେଥିରେ ଫିଲ୍ମ ଦେଖୁଥିଲି?
ଓ ମୋ ସୁନାଟା ପରା, ମୋ ଧନଟା ପରା।
ମୁଁ ମରିଯିବି।
ତୁ ଜମା ବ୍ୟସ୍ତ ହନି, ତୋ ବାପାକୁ ମୁଁ ରାଜି କରଉଛି, ହେଲା?
ହଉ ହଉ, କଣ କଥା ହେଲୁ ଟିକେ?
ଏଇ ଶୁଣୁନ, ଶୁଣ ବା।
ମତେ କିଛି ଶୁଣାଅ ନାହିଁ, ମୁଁ କାଲା ହେଇଗଲିଣି, ହେଲା?
ତମେ କାଲା କେମିତି ହବ? ମେସିନ୍ ଆଣିକି ଲଗେଇଦେବି କହିଦଉଛି। ଶୁଣୁନ, ଆମର ଗୋଟିଏ ବୋଲି ପୁଅ, 9ଟା ନୁହେଁ କି 6ଟା ନୁହେଁ, ଆଉ ତମେ କୋଉଠୁ ଗୋଟେ ପଇସା ଯୋଗାଡ଼ କରିକି ତାକୁ ଦଉନ।
ମୁଁ ପଇସା ଦେବିନି।
ବାପା, ଟିକେ ଶୁଣିଲ, ମାମୁଁ କହିଛନ୍ତି ପଇସା ନଦେଲେ ଚାକିରି ହବନି।
କୋଉ ମାମୁଁ ବା? ଏଠି କଣ ଘରେ ମୁଁ ଟଙ୍କାର ଗଛ ଲଗେଇଛି, ତୋଳିବି ଗୋଟା ପରେ ଗୋଟେ ତୋତେ ହାତକୁ ଧରେଇ ଦେବି?
ଆଉ କଣ ମୋ ଗଛ ମଛ କହୁଛ? ଏଇ, ତମକୁ ଗୋଟେ ବୁଦ୍ଧି ଅଛି ମୋ ପାଖରେ, କହିବି?
କଣ?
ଆଉ ତମେ ଯଦି ନ ରାଗିବ ତାହେଲେ ମୁଁ କହିବି।
ତୁ କହୁନୁ, ବାପା କଣ ରାଗିବେ, ତୁ କହୁନୁ।
ଆଉ କହିବି ତ?
ହଉ କୁହ।
ଏଇ ଯୋଉ ଆମର ସେ ଯୋଉ ବାରମାଣିଆ ଜମିଟା ଅଛି, ଆଉ ସେଇଟାକୁ ବିକି ଦଉନ।
କଣ କହିଲ? ଆମର ସେ ବାରମାଣିଆ ଜମିକି ମୁଁ ବିକିଦେବି? ଆରେ ବାବା, ସେଇଥିରେ ଆମେ ଚାଷବାସ କରି ଆମେ ଚଳୁଛେ। ତା ଛଡ଼ା ସେଇଟା ହଉଛି ମୋ ପୂର୍ବପୁରୁଷର ଜମି। ଭଲ କଥା ତମେ କହୁଛ, ଆଉ ତାକୁ ବିକିଦେବି, ସେଇ ପଇସା ମୁଁ ଆକୁ ଧରେଇ ଦେବି କୋଳା।
ମଲା ମଲା, ପୂର୍ବ ପୁରୁଷ ପୂର୍ବ ପୁରୁଷ, ତାକୁ କଣ ଧୋଇକି ପିଇବ ନା କଣ? ଆମର ତ ଗୋଟେ ବୋଲି ପୁଅ। ଆରେ କଥାରେ ଅଛି ପରା, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବ। ଆରେ ଆମର ପରା ଗୋଟିଏ ବୋଲି ପୁଅ, ଦେଖିବ ଖାଲି ଚାକିରି ଖଣ୍ଡେ କରିଦଉ, ଏମିତି ଖାଲି ଜମି ଗୁଡାକ ଫୋପାଡ଼ିବ, 10 10ଟା ଜମି କିଣିକି ତମ ପାଦ ତଳେ ଥୋଇଦବ। କଥା କହିଲେ ଅନଉନ, ସେ ଜମିଟାକୁ ବିକି ଦିଅ ମ।
ବାପା, ମୋ ଠାରୁ କଣ ଜମି ବଡ଼ କହିଲ?
ହୁଁ।
ମୁଁ କେତେ ପରିଶ୍ରମ ଭୁବନେଶ୍ୱରରେ କରୁଛି, ତମେ ଜାଣିପାରିବନି ବାପା।
ଆଉ
ଆଜିକାଲି କମ୍ପିଟିସନ କୋଉ ଲେଟ୍ରେ ହେଲାଣି, ପିଲା 100ରୁ 98 ମାର୍କ ରଖିକି ବି କଟି ଯାଉଛନ୍ତି।
ହୁଁ।
ସେଠି ମୋ ଭଳିଆ ପାଠ କ'ଣ ବୋଉ, ତୁ କହୁନୁ?
ହଁ ପା, ହଁ ପା,
ଦେଖିଲୁ, ପାଠ ପଢ଼ାପଢ଼ି କରି ରାତି ଅନିଦ୍ରା ହେଇ ମୋ ହାତ ସବୁ କ'ଣ ହେଲାଣି।
ହଁ ବା, ଶିର ଫିର ବାହାରି ପଡ଼ିଲାଣି ମୋ ପୁଅର।
ମୁଁ ଏଠି 5 ଥର ଖାଉଥିଲି, ସେଠି ମୁଁ ରୋଷେଇ କରି ଖାଉଛି 3 ଥର।
ଆଉ କଣ, ମୋ ଗୋଟିଏ ବୋଲି ପୁଅ, ତମେ ସେତେକ ବି ଶୁଣୁନ ତାର।
ବାପା, କ'ଣ କହୁଛ?
ଠିକ ଅଛି, ମୁଁ ଟଙ୍କା ନେଇକି ନିଜେ ଯିବି, ଆଉ ତୋର ସେ ରବି ମାମୁଁ ହାତରେ ମୁଁ ନିଜେ ଦେବି।
ଆଜ୍ଞା। ଏ ଭଗବାନ, ବାପା, I love you ବାବା।
ଆରେ ଏଇ, କେତେ ଡେରି ହେଲାଣି ଦେଖୁଛୁ ତ? କେତେ ସମୟ ମୁଁ ଅପେକ୍ଷା କରିବି କହିଲୁ? ତୁ ବୁଝୁନୁ କାହିଁକି? ଆରେ ସନ୍ଧ୍ୟା ବସରେ ମୁଁ ଘରକୁ ଫେରିବି, ତୋ ମା ସେଣେ ଅପେକ୍ଷା କରିଥିବ, ବିଲରେ ମୂଲିଆ ପଡ଼ିଛନ୍ତି। ତେରିକି ଓହୋ, କଣ ହେଲା?
ବାପା ଆରେ ମାମୁଁ କ'ଣ ଦହିବରା ବେପାରୀ ହେଇଛି ନା ଗୁପଚୁପ ବେପାରୀ ହେଇଛି, ଠିଆ ହେଇଥିବ ଚାଲି ଆସିବ? ସିଏ କେତେ ଲୋକଙ୍କୁ ଚାକିରି ଦେଇକି ଆସିବ, ତାକୁ ଟାଇମ୍ ଲାଗିବ।
ଆରେ ବାବା, ମୁଁ ସବୁ ବୁଝୁଛି, ହେଲେ ଦେଖୁଛୁ କେତେ ସମୟ ହେଲାଣି।
ଆଜ୍ଞା, ସେ ଆସୁଥିବେ, ସେ ମୋରି ଦୋକାନକୁ ବା ଆସନ୍ତି ଚା ପିଇବାକୁ।
ଆରେ ଆସୁଥିବେ ନୁହଁ, ଆସି ଗଲେଣି। ହଁ ହଁ, ବୁଢ଼ାଟା ହେଇତା। ଆରେ ବଗୁଲା।
ଆଜ୍ଞା।
ମତେ 3 ଦିନ ଆଣି ଖୋଜି, ତୁ କାହିଁ ନଥିଲୁ?
ମାମୁଁ, ମୁଁ ବା ଗାଁକୁ ପଳେଇଥିଲି।
ହଁ, ବ୍ୟସ୍ତ ନା, ବ୍ୟସ୍ତ ନା। ଆପଣ ଗୋଟେ କୋଉଠି ମୁଁ ଦେଖିଛି।
କାହାକୁ?
ଆପଣ ଟିଭିରେ ଆକ୍ଟିଂ କରନ୍ତି କି? ଓହୋ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ?
ନାଇଁ ଆଜ୍ଞା।
ହଁ, ମନେ ପଡ଼ିଲା, ଦୂରଦର୍ଶନ ପ୍ରୋଗ୍ରାମରେ କୃଷି ଦର୍ଶନରେ ଆପଣ କହୁଥିଲେ ଭେଣ୍ଡିରୁ କେମିତି ଏଣ୍ଡି ପୋକ ନିପାତ କରାଯିବ।
ନାଇଁ ଆଜ୍ଞା, ମୁଁ ସେ ଲୋକ ନୁହେଁ।
ମାମୁଁ, ଇଏ ପା ମୋ ବାପା।
ତୋ ବାପା?
ହଁ।
ତୁ କହିବା କଥା ନୁହଁ। ଆଜ୍ଞା ନମସ୍କାର। ଆପଣ ଟିକେ ମୋ ମୁଣ୍ଡରେ ହାତ ମାରିଦେଲେ ମୁଁ ଏମିତି ଲକ୍ଷେ ଖଣ୍ଡେ ପିଲାଙ୍କୁ ଚାକିରି ଦେଇପାରିବି।
ଓହୋ, ଆପଣ ତାହେଲେ ହଉଛନ୍ତି ସେଇ ପିଲାମାନଙ୍କୁ ଚାକିରି ଦବା ରବି ମାମୁଁ।
ନାଇଁ ଆଜ୍ଞା, ମୁଁ ସେ ନୁହଁ, ସବୁ ଉପର ବାଲା।
ଉପର ବାଲା ଚାକିରି ଦଉଛି, ମୁଁ ଖାଲି ପେଟ ତଳେ ଲଗେଇକି ଟିକେ ଖାଲି ଟେକିଦେବା ଲୋକ।
ଓ, ଆପଣ ତାହେଲେ ଏଇ ପେଟ ତଳେ ପୁରେଇକି ଟେକି ଦିଅନ୍ତି। ଆଜ୍ଞା, ବହୁତ ଡେରି ହେଲାଣି, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି ଏଇଟା ଦବା ପାଇଁ।
ହଉ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମଣି, ମୁଁ ଆସୁଛି, ପଇସା ପତ୍ର ଦିଆ।
ତୋ ଭାଗ୍ୟ ଭଲ, ତୋର ଏଇଥର ହେଲା ରେ।
ଆସନ୍ତୁ, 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 ଆସନ୍ତୁ।
ଆଜ୍ଞା, ନିଅନ୍ତୁ ଆଜ୍ଞା।
ଟିକେ ଦମ୍ଭ ମାରନ୍ତୁ ଆଜ୍ଞା, ଖାଲି ପଇସା ଦେବେ ଦେବେ, ମୁଁ ସେମିତିକା ଲୋକ ନୁହଁ।
ନାଇଁ ନାଇଁ ଆଜ୍ଞା, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଡେରି ହେଇଯାଉଛି ତ। ସେଟା ବୋଉ ମତେ ଅପେକ୍ଷା କରିଥିବ, ବିଲରେ ମୂଲିଆ ପଡ଼ିଛନ୍ତି। ନିଅନ୍ତୁ ଆଜ୍ଞା, ଟଙ୍କା ରଖନ୍ତୁ ଆଜ୍ଞା।
ଭାରି ତରତରିଆ ଲୋକ।
ହଁ ପରା, ମୁଁ ଦେଖୁଛି। ମୁଁ ଆଜ୍ଞା କ'ଣ, ଆପଣ ମୋତେ ପଇସା ଦେଲେ, ମୁଁ ବର୍ତ୍ତମାନ ସମୟରେ ପେଟ୍ରୋଲ ପୁରେଇକି ଟେକିଦେବା ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଗଣି ଦେଲେ ନାହିଁ।
ଆପଣଙ୍କ କଥା ମାନିକି ମୁଁ ପେଟ୍ରୋଲ ପୁରେଇଲି, ଟେକିଲି। ୟା ଭିତରେ ଯଦି ଆପଣ ଘଷି ଗୁଣ୍ଡା ବି ଦେଇଥିବେ, ତାକୁ ବି ମୁଁ ଗ୍ରହଣ କରିବି, ମୋ ଭଣଜାକୁ ମୁଁ ଚାକିରି। ଆଚ୍ଛା, ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅଟି ପ୍ରଥମେ କୋଉ ଜିଲ୍ଲାରେ ଚାକିରି?
କୋଉ ଜିଲ୍ଲାରେ କ'ଣ ଆଜ୍ଞା, ଆମ ଘର ଯାଜପୁର ଜିଲ୍ଲା। ଆମରି ଘର ପାଖାପାଖି ଯଦି ତାର ପୋଷ୍ଟିଂ ହେଇଯିବ, ସେ ଟିକେ ଆମକୁ ଦେଖିବ, ଆମେ ଟିକେ ତାକୁ ଦେଖିବୁ।
ହଁ।
ମାମୁଁ, ମାଣ୍ଡୁ ଘର ହେଉଛି ବାଲେଶ୍ୱର, ସେଇଠି ଟିକେ କ'ଣ ପ୍ଲାନିଂ କର, ବାଲେଶ୍ୱରରେ ପୋଷ୍ଟିଂଟା କରାଅ।
ନାଇଁ, ସେ ବାଲେଶ୍ୱରରେ ହେଲେ ହବ କିଛି, ଯାଜପୁର ବାଲେଶ୍ୱର 3 ଘଣ୍ଟାର ବାଟ। ମନ ଦୁଃଖ କରନି।
ନାହିଁ, ଗୋଟାଏ ବେଲି ପୁଅ ତ, ଠିକ ଅଛି।
ମିଳିବ, କ'ଣ ଅସୁବିଧା ଅଛି?
ଆପଣଙ୍କ ଉପରେ ମାନେ ଆପଣ ଯୋଉଠି ଭଲ ଦେଖିବେ।
ମୁଁ ଦେଖିବି ଯୋଉଠି ସୁବିଧା ହବ, ପେଟ୍ରୋଲ ଲଗେଇକି।
ହଉ ଆଜ୍ଞା, ଆପଣ ମହାନ ଆଜ୍ଞା, ମୁଁ ତାହେଲେ ଆସୁଛି ଆଜ୍ଞା।
ବାପାକୁ ରଖିବାକୁ ମନ ଅଛି, କିନ୍ତୁ ଖାଲି ଉଚ୍ଛନ ହଉଛି। ଛାଡ଼ି ଦେଇକି ଶୁଣୁ, ଗୋଟେ ଜିନିଷ କର, ଟଙ୍କା 500 ଦଉଛି।
ନା ନା ମାମୁଁ, ମାମୁଁ, ମାମୁଁ।
ମୁଁ ମନ ଦୁଃଖ ଲାଗିବ।
ନାଇଁ ଆଜ୍ଞା, କିଛି ଆପଣ ମନ ଦୁଃଖ କରିବା ଦେଇ ସେ ମୋତେ ଛାଡ଼ି ଦେଇ ଆସିବ, ମୁଁ ଖାଲି ବସ୍ ଷ୍ଟାଣ୍ଡରେ ବସି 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 ପଳେଇବି ଆଜ୍ଞା।
ରୁହନ୍ତୁ, ଆପଣଙ୍କ ଭଳିକା ଓଲା ଲୋକ ମୁଁ ଦେଖି।
ବୁଝିପାରିଲିନି ଆଜ୍ଞା।
ମୋତେ ଚିହ୍ନିଛନ୍ତି ଆପଣ? ଯଦି ମୁଁ ପଇସା ଆପଣଙ୍କର ଖାଇଦିଏ, ଆପଣଙ୍କ ପିଲାକୁ ଚାକିରି ନ ଦିଏ, ଗୋଟେ ଜିନିଷ। ନା ନା ନା, ମୁଁ ମୋତେ ସେମିତି କର। ଟୋଟାଲ ଏଥିରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ମୋ ଘରର, ମୋ ସ୍ତ୍ରୀର ବି ଆଧାର କାର୍ଡ଼ ଏଥିରେ ଅଛି। ଟୋଟାଲ ସବୁତକ ଧର ଧର। ଯଦି ମୁଁ ଆପଣଙ୍କ ପୁଅକୁ ଚାକିରି ନ କରେଇଲି, ତାହେଲେ ଆସିକି ମୋ ଘରଠି ହିଁ ପହଞ୍ଚ।
ଆଜ୍ଞା, କି କଥା କହୁଛନ୍ତି ଆଜ୍ଞା, ଆମେ ହେଲୁ ଗାଉଁଲି ସରଳି ଲୋକ, ଆମେ ଆଜ୍ଞା ଆପଣଙ୍କୁ ପୁଣି ଅବିଶ୍ୱାସ କରିବୁ? ଏଇ ନିଅନ୍ତୁ ଆଜ୍ଞା, ଆପଣ ରଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିଛି ଆଜ୍ଞା, ଆପଣ ହେଉଛନ୍ତି ପେଟଳେ ପୁରେଇ ଟେକିଦେବା ଲୋକ। ଗୋଟେ କଥା କହିବି ଆଜ୍ଞା, ଭୁବନେଶ୍ୱରରେ ଏତେ ଭଲ ଲୋକ ରହନ୍ତି ବୋଲି ମୁଁ ଆଜି ଜାଣିଲି ଆଜ୍ଞା। ତାକୁ ଆଜ୍ଞା ଟିକେ କୂଳରେ ଲଗେଇ ଦିଅନ୍ତୁ, ମୋର ଗୋଟାଏ ବେଲି ପୁଅ।
ଆପଣ ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା, କୂଳେ ଲଗେଇବି କ'ଣ, ଲାଗି ଗଲେଣି ତ। ଆଉ ଶୁଣ, ଆଜି ଦିନକ ଗଲା କାଲି 4ଟା ବେଳକୁ ଆସିକିରି ଆପଏଣ୍ଟମେଣ୍ଟ ଲେଟରଟା ନେଇଯିବୁ, ବାଲେଶ୍ୱରରେ ଜଏନ୍ କରିବୁ, ବୁଝିଲୁ ତ?
ଆଜ୍ଞା, ଆଜ୍ଞା
ବାପାଙ୍କୁ ନେଇକି ଛାଡ଼ିକି।
କାଲି 4ଟା ବେଳକୁ ତ?
କାଲି 4ଟା ବେଳକୁ। ହଉ ଯା।
ଆ ବାବା,
ମୁଁ ହଉଛି ସେଇ ଲୋକ ଯିଏକି ପେଟ ତଳେ ପୁରେଇକି ଟେକିଦେବା ଲୋକ।
ଆଜ୍ଞା, 15 ଲକ୍ଷ ଟଙ୍କା ନେଇ ରବି ମାମୁଁ ବ୍ୟାଙ୍କକରେ ରସିଆନ ମସାଜ ନେବାର ମଜା ଉଠେଇଲା ବେଳେ ଏପଟେ ରାଜାବାବୁ ଟେନସନ୍ ହେଇ ଆସି ପହଞ୍ଚିଲେ ମଣିବାବୁଙ୍କ ପାଖରେ।
ଆଉ ମୁଁ ପା ନେଇକିରି ଯାଉଛି, ମାର୍କେଟକୁ ଆସିଛି, ଆଉ କ'ଣ ଏମିତି ଘଣ୍ଟାଏ ଭିତରେ ତୋର ମୁଣ୍ଡ ଖରାପ ହେଇଯାଉଛି?
ମଣି
ଆରେ ଆରେ, କିଏ ଗୋଟେ ଡାକିଲାଣି, ରହିଲୁ।
ମଣି।
କ'ଣ ହେଲା?
ବର୍ବାଦ ହେଇଗଲି ମଣି।
କ'ଣ ବର୍ବାଦ ହେଇଗଲୁ?
ଭାସିଗଲି, ଆଉ କିଛି ନାହିଁ।
ଭାସିଗଲୁ?
CGL result ବାହାରିଲା, ସେ ମାମୁଁ ତାର ପଇସା ନେଇକି ପଳେଇଛି, ମୁଁ ଫେଲ୍ ହେଇଯାଇଛି ମଣି।
କ'ଣ ହେଲା? ପଇସା ନେଇକିରି ପଳେଇଛି? କାହା ପାଖରୁ? ତୋ ପାଖରୁ?
ତମେ କ'ଣ ଜାଣିନ? ତମରି ଦୋକାନ ପାଖରେ ବା ନେଲା।
ଏ ଲୋକଙ୍କୁ ସାହାଯ୍ୟ କରିବା ମସ୍ତ ବଡ଼ ଭୁଲ। ଆଉ ତମେ କ'ଣ ଗଣିକିରି ମୋ ଆଗରେ ଦେଇଥିଲ ନା ମତେ ସାକ୍ଷୀ ରଖିକି ଦେଇଥିଲ?
ନା।
ଆଉ ଫେରେ ମତେ କହୁଛୁ?
ମଣି, ମଣି, କ'ଣ ଟିକେ କର। ସେ ସେ ମାମୁଁ ନମ୍ବରଟା ସୁଇଚ୍ ଅଫ୍।
ଫେରେ
ମଣି, କ'ଣ ଟିକେ କର, ମୁଁ ଭାସିଯିବି, ସୁଇସାଇଡ୍ କରିଦେବି। ମଣି, ମଣି।
ଯା ଏଠୁ। ଫେରେ ଚାଲ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ସେଠି ଦେଲା, ସିଏ ନେଇକିରି ପଳେଇଲା, ମୁଁ ପା ଏଇଠୁ ପାଇଛି। ମାମୁଁ, ମାମୁଁ ଦଉନା।
କଣ ଏଇଠି ଥିବି?
ଆଉ ଏ ସିଏ ତ ତମକୁ ଦେଇ ଦେଇ ଗଲା, ମତେ ଖଲାସ କରିଦଉନା, ମୁଁ ଯିବି ସାଡେ ପାନ ଦୋକାନଟା ଖୋଲିଛି।
ଓ ଆରେ ବାପା, ଲର୍ଡସ ୱିଲସିୟମ ପଟାସିୟମ କିଏ ଜାଣିଛୁ?
ସେ ଯୋଉ ଆଦମପୁର ମୁସଲିମ ଗୁଣିଆ ତ?
ସେ ଅଷ୍ଟ୍ରେଲିଆର ଜଣେ କବି। ସିଏ ତାଙ୍କର ଗୋଟେ ରଫ୍ ଖାତାରେ କବିତା ଲେଖିଥିଲେ, "This is the very important person of the sky is very beautiful sky is star is" ଗୋଟେ ଗୋଟେ ପଢ଼ିନି।
କ'ଣ?
ମାନେ ହଉଛି ପଇସା ପତ୍ର କାରବାରରେ ତରତର ହବନି ନା ତ, ଖାଲି ପେଟ ତଳେ ପୁରେଇ ଟେକି ଦଉଛୁ।
ମତେ ତ ତମେ ଦେଇଦେଲେ ଛାଡ଼ିଦେବ ନା, ମୋ କାମ ଛିଡ଼ି ଯାଆନ୍ତା।
ହଉ, ଠିକ ଠିକ।
ମାମୁଁ, କଣ କରୁଛ?
ଆବେ ପଇସା ଗଣୁଛି।
ଗଣ ଗଣ ଗଣ। ମାମୁଁ, ଏଇଟା କଣ?
ଆବେ ଚେପ ଟିକେ ଦେ।
ଛେପ।
ତୋ ଭାଗ ତୁ ପାଇଗଲୁ, ବୁଝିଲୁ ତ? ଭୁଲି ଯା। ଆରେ ଭୁଲି ଯା, କଣ ଗେଲ କରିବୁ ନା କଣ? ବର୍ତ୍ତମାନ ମୋର 6 ମାସ ପର୍ଯ୍ୟନ୍ତ ଫୋନ ସୁଇଚ୍ ଅଫ୍ ରହିବ। ତୁ ରବି ନାରାୟଣ ପଣ୍ଡା କିଏ ବୋଲି ଜାଣିନୁ। ଆରେ ବାବା, ଟିକେ ଶୁଣିଲ।
ଆପଣ କିଏ କହିଲେ?
ତୁ ତାହେଲେ ପେଟ ତଳେ ପୁରେଇ ଟେକି ଦଉଛୁ ଆଉ।
ଆଜ୍ଞା, ଏହା ଆପଣଙ୍କୁ କମେଡ଼ି ଲାଗିପାରେ, କିନ୍ତୁ ସତ କଥା ହେଲା ଏମିତି ବହୁତ ପିଲା ବାପା ମାଆଙ୍କୁ ମିଛ କହିକି ପଇସା ଆଣନ୍ତି ଭୁବନେଶ୍ୱରରେ ଏନ୍ଜୟ କରିବା ପାଇଁ। ଗୋଟେ କଥା ମନେ ରଖିଥିବେ, ବାପା ମାଆଙ୍କୁ ମିଛ କହିବା ପୂର୍ବରୁ ଥରେ ବାପା ମାଆଙ୍କ ନିରୀହ ମୁହଁ ଦୁଇଟା ମନେ ପକାଇବେ। ରହିଲି, ଜୟ ଜଗନ୍ନାଥ।